ଆଜି ମୁଁ ଆପଣଙ୍କୁ ଏଇ ପେପଲମ୍ ଷ୍ଟାଇଲ୍ ଟପ୍କୁ ବନେଇବା ଶିଖେଇବି। ଏଇ ଟପ୍ ଦେଖିବାକୁ ଷ୍ଟାଇଲିଶ ଆଉ ପିନ୍ଧିବାକୁ ମଧ୍ୟ କମ୍ଫର୍ଟେବଲ୍ ଲାଗେ। ୟାକୁ ଆପଣ jeans, A line palazzo, umbrella palazzo, straight pant ସହିତ ଷ୍ଟାଇଲ୍ କରିପାରିବେ। ସବୁ ସାଇଜ୍ରେ ଏଇ ଟପ୍କୁ ବନେଇବା ପାଇଁ ଚାହୁଁଥିଲେ ବଡ଼ିରୁ ମେଜରମେଣ୍ଟ କେମିତି ନେବେ, ସେଥିରେ କେତିକି ଲୁଜିଂ ଆଡ଼୍ କରିବେ, ତା ସହିତ ବେଲୁନ୍ ସ୍ଲିଭ୍ସ କେମିତି କଟିଂ କରିବେ, ସବୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ଏଇ ଟପ୍କୁ ବନେଇବା ପାଇଁ ଆପଣଙ୍କୁ ଏମିତି ଫ୍ଲୋଇ ବାଲା ଫ୍ୟାବ୍ରିକ୍ ୟୁଜ୍ କରିବାକୁ ପଡ଼ିବ, ଯେମିତି ସିଫନ୍, ଜର୍ଜେଟ୍, ଆଉ ନହେଲେ ଆପଣ ରେୟନ୍ ଫ୍ୟାବ୍ରିକ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ କଟନ୍ର ଫ୍ୟାବ୍ରିକ୍ ୟୁଜ୍ କରିବେନି, ଏଥିରେ ଫଲ୍ ଭଲ ଆସିବନି ଆଉ ଦେଖିବା ପାଇଁ ମଧ୍ୟ ଏତେ ଷ୍ଟାଇଲିସ୍ ଲାଗିବନି। ତ ଯେତିକି ଫଲ୍ ଆସିବ, ଏଇ ଡ୍ରେସ୍ଟା ଦେଖିବା ପାଇଁ ସେତିକି ସୁନ୍ଦର ଲାଗିବ। ତ ୟା ସହିତ ମୁଁ ଲାଇନିଂ ପାଇଁ ଏଇ କ୍ରେପ୍କୁ ୟୁଜ୍ କରିବି। ତ ସାଙ୍ଗମାନେ, ଆଜି ଆମେ ବଡ଼ିରୁ ମେଜରମେଣ୍ଟ ନେବା ଶିଖିବା। ତ ଦେଖନ୍ତୁ, ସବା ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ରୁ ଏମିତି ସୋଲ୍ଡରର ମେଜରମେଣ୍ଟ ଏଇଠି ନେଇଯିବି। ତ ଏଇଠି ମୋ ସୋଲ୍ଡର ଦେଖନ୍ତୁ, ମୋର ଏଇଠି ସୋଲ୍ଡର ଆସୁଛି, ଯେତିକି ଆସୁଛି ମୁଁ ସେତିକି ଲେଖିଦେବି। ଆଉ ଏଇଠୁ ଦେଖନ୍ତୁ, ସେଣ୍ଟରରେ ଆମେ ଇଞ୍ଚି ଟେପ୍କୁ ରଖିବା। କାନ୍ଧ ସେଣ୍ଟରରେ ଇଞ୍ଚି ଟେପ୍କୁ ରଖିକି ଏମିତି ମଝିରୁ ଆଣିବେ ଇଞ୍ଚି ଟେପ୍ ଆଉ ଅଣ୍ଟା ପାଖରେ ଆପଣମାନେ ଏମିତି ଧରିବେ ଆଉ ଲେନ୍ଥରେ ମାର୍କ କରିବେ। ଯେତିକି ଫ୍ରଣ୍ଟରେ ଆପଣଙ୍କୁ ଛୋଟ ଦରକାର, ସେଇ ଲେନ୍ଥରେ ମାର୍କ କରିବେ ଆଉ ଲେଖିକି ରଖିବେ। ଚେଷ୍ଟ ମେଜରମେଣ୍ଟ ଏଇଠୁ ନେବେ ଆପଣ, ଲେଖିକି ରଖିବେ। ଆଉ ଦେଖନ୍ତୁ, ଅଣ୍ଟାର ମେଜରମେଣ୍ଟ ଆପଣ ଏଇଠୁ ନେବେ। ତ ଯେତିକି ଆପଣଙ୍କ ବଡ଼ି ଅନୁସାରେ ଆପଣମାନେ ସବୁ ମେଜରମେଣ୍ଟକୁ ଲେଖିକି ରଖିଦେବେ। ମୁଁ ୟା ମେଜରମେଣ୍ଟ କେତିକି କ'ଣ ନେଇଛି, ମୁଁ ପରେ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆଉ ଦେଖନ୍ତୁ, ଏଇଠୁ ଆମେ କାନ୍ଧ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଯେତିକି ଆପଣ ଟପ୍ ପାର୍ଟର ମାର୍କିଂ କରିବା ପାଇଁ ଚାହୁଁଛନ୍ତି, ତାପରେ ଫ୍ରିଲ୍ ଜଏଣ୍ଟ କରିବା, ସେଇଟା ମଧ୍ୟ ଆପଣମାନେ ଲେଖିନେବେ। ଆଉ ଏଇଠୁ ଦେଖନ୍ତୁ, କାନ୍ଧ ସାଇଡ଼୍ରୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଏଇଠୁ ଆମେ ସ୍ଲିଭ୍ସର ଲେନ୍ଥ ମାର୍କ କରିବା। ଆଉ ଯେତିକିରେ ଆପଣ ସ୍ଲିଭ୍ସର ଲେନ୍ଥରେ ମାର୍କ କରିବେ, ସେଇଠୁ ହିଁ ଆମେ ମୋହରିର ମାର୍କିଂ ନେବା, ମେଜରମେଣ୍ଟ ନେବା। ଆଉ ଏମିତି ଦେଖନ୍ତୁ, ଆପଣ ସୋଲ୍ଡର ମଝିରେ ଆପଣ ଇଞ୍ଚି ଟେପ୍କୁ ରଖିବେ ଆଉ ଏମିତି କ୍ରସ୍ରେ ଚେକ୍ କରିବେ। ସେଣ୍ଟରରେ ଯେତିକି ଆପଣଙ୍କ ଲେନ୍ଥ ଆସୁଛି, ସେମିତି କଟିଂ କରିବେ। ନାଇଁ ଯଦି ଏମିତି ସିଧାରେ ରଖୁଛନ୍ତି, ତାହେଲେ କଟିଂ କଲାବେଳେ ମଧ୍ୟ ଏମିତି ସିଧାରେ ରଖିକି ମାର୍କ କରିକି କଟିଂ କରିବେ। ତ ଯେଉଁଟା ଆପଣ ଏଇଠି ଏମିତି ମେଜରମେଣ୍ଟ ନେବେ, ସେଥିରେ ମଧ୍ୟ ଆପଣଙ୍କୁ ସେମିତି ହିଁ ମେଜରମେଣ୍ଟ ନେଇକି କଟିଂ କରିବା ପାଇଁ ପଡ଼ିବ। ତ ସବା ପ୍ରଥମେ ଆମେ କ୍ରେପ୍ ଫ୍ୟାବ୍ରିକ୍ ଉପରେ ୟାକୁ କଟିଂ କରିବା। ତ ଦେଖନ୍ତୁ, ଏମିତି କ୍ରେପ୍ ଫ୍ୟାବ୍ରିକ୍କୁ ନେଇଯାଇଛି, ଯେଉଁଟାକି ୟା ତଳେ ଆମେ ଅସ୍ତ୍ର ଲଗେଇବା, ଲାଇନିଂ ଲଗେଇବା। ତ ଏଥିରେ କଟନ୍ ଅସ୍ତ୍ର ଭଲ ଲାଗିବନି, ତ ସେଥିପାଇଁ ମୁଁ କ୍ରେପ୍ର ଅସ୍ତ୍ର ନେଇଛି। ତ ୟାକୁ ଫୋର୍ ଫୋଲ୍ଡ କରିକି ନେଇଯିବା। ତ ଫୋର୍ ଫୋଲ୍ଡ କରିକି ନେଇସାରିଲା ପରେ ଏବେ ଦେଖନ୍ତୁ, ଆମର ସୋଲ୍ଡର ଅଛି 13 ଇଞ୍ଚ। ତ ତାରକୁ ଅଧା କରିବା। ଏଇଠି 6.5 ଇଞ୍ଚରେ ମୁଁ ମାର୍କ କରିବି। ତ ଆପଣଙ୍କ ମେଜରମେଣ୍ଟରେ ସୋଲ୍ଡର ଯାହା ଥିବ, ତାକୁ ଅଧା କରିକି ଏମିତି ମାର୍କ କରିବେ। ଆଉ ଏଇଠି ଆର୍ମ ହୋଲ୍ ପାଇଁ ମଧ୍ୟ ଏଇଠି 6.5 ଇଞ୍ଚରେ ମୁଁ ମାର୍କ କରିଦେବି। ତ 6.5 ଇଞ୍ଚ ସୋଲ୍ଡର ଆଉ 6.5 ଇଞ୍ଚ ମୁଁ ଆର୍ମ ହୋଲ୍ ମାର୍କ କରିଦେଇଛି। ଆଉ ଏ ଲାଇନ୍କୁ ସିଧା କରିଦେବା। ତ ଏମିତି ସିଧା କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା 2.5 ଇଞ୍ଚରେ ମାର୍କ କରିବା। ସବୁ ସାଇଜ୍ ପାଇଁ ଏଇଠି 2.5 ଇଞ୍ଚରେ ମାର୍କ କରିଦେବା। ପ୍ରଥମେ ଏମିତି 2.5 ଇଞ୍ଚରେ ମାର୍କ କରିସାରିଲା ପରେ ଆମେ କ'ଣ କରିବା ନା କାନ୍ଧ ସାଇଡ଼୍ରୁ ଅଧ ଇଞ୍ଚ ତଳକୁ ଏମିତି ଡାଉନ୍ କରିବା ଆଉ ଏଇଠୁ ଏମିତି ମିଶାଇଦେବା। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମର 6.5 ଇଞ୍ଚ ଅଛି, ତ ଏଇଠି ମଧ୍ୟ 6.5 ଇଞ୍ଚରେ ମାର୍କ କରିବା ଆଉ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଗୋଟେ ସିଧା ଲାଇନ୍ ଡ୍ର କରିବା। ତ ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ, ଆମେ ଏଇଠୁ ଇଞ୍ଚି ଟେପ୍କୁ ରଖିବା ଆଉ ଚେଷ୍ଟ ଲେନ୍ଥରେ ମାର୍କ କରିବା। ତ ଏଇଠୁ ଦେଖନ୍ତୁ, ଆମେ ଯେଉଁ ସୋଲ୍ଡର ଡାଉନ୍ କରିଛେ, ସେଇଠୁ ଆମେ ଲେନ୍ଥ ପାଇଁ ମାର୍କ କରିବା, ଯେଉଁଟାକି ଆମ ଟପ୍ ପାର୍ଟ ହେବ। ତ ଏଇଠୁ ଟପ୍ ପାର୍ଟ ପାଇଁ ଯେତିକି ଆପଣ ଲେନ୍ଥ ନେଇଥିବେ, ତାଠୁ ଆପଣ 1 ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବେ ଆଉ ଏଇଠୁ ଲେନ୍ଥ ପାଇଁ ମାର୍କ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଲେନ୍ଥ ପାଇଁ 14 ଇଞ୍ଚରେ ମାର୍କ କରିବି। ତ ଆପଣ ଯଦି ହେଭି ସାଇଜ୍ରେ ବନାଉଛନ୍ତି, ତାହେଲେ ଏଇଠି ଆପଣମାନେ 15.5 ଇଞ୍ଚ, 15 ଇଞ୍ଚ ମଧ୍ୟ ମାର୍କ କରିପାରିବେ। ତ ଏଇଠି ମୁଁ 14 ଇଞ୍ଚରେ ମାର୍କ କରିଦେଇଛି। ତ ଏଇ ଲାଇନ୍ଟାକୁ ମୁଁ ଏବେ ସିଧା କରିଦେବି। ତ ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଚେଷ୍ଟର ମେଜରମେଣ୍ଟ ନେବା। ତ ଏଇଠି ମୋ ଚେଷ୍ଟ ମେଜରମେଣ୍ଟ ଯେଉଁଟା ବଡି ମେଜରମେଣ୍ଟରେ ଆସିଛି, ସେଇଟା ହେଉଛି 30 ଇଞ୍ଚେସ୍। ତ 30 ସାଇଜ୍ରେ ମୁଁ 2 ଇଞ୍ଚ ପ୍ଲସ୍ କରିବି। ତ ଏଇଠି ଦେଖନ୍ତୁ, 32 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ଆମେ ଏଠି ମାର୍କ କରିବା 8 ଇଞ୍ଚ ଆଉ ଏଇଠି 75 ସେମି ଆମେ ମାର୍ଜିନ୍ ପାଇଁ ଆଡ଼୍ କରିବା। ତ ଯେତିକି ଆପଣମାନେ ଚେଷ୍ଟ ଅଛି, ଚେଷ୍ଟରେ 2 ଇଞ୍ଚ ପ୍ଲସ୍ କରିବେ ସବୁ ସାଇଜ୍ ପାଇଁ ଆଉ ତା ପରେ ଆପଣ 75 ସେମି ନହେଲେ ହାଫ୍ ଇଞ୍ଚ ମାର୍ଜିନ୍ ଆଡ଼୍ କରିବେ, କାହିଁକିନା ଟପ୍ରେ ବେଶୀ ମାର୍ଜିନ୍ ଭଲ ଲାଗେନି। ତ ଅଧ ଇଞ୍ଚ ନହେଲେ 75 ସେମି ହିଁ ମାର୍କ କରିବେ। ତ ଏଇଠି ଦେଖନ୍ତୁ, ଅଣ୍ଟାର ସାଇଜ୍ ଯେତିକି ବି ଅଛି, ତାକୁ ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା ଆଉ 75 ସେମି ଆମେ ଏଇଠି ମାର୍ଜିନ୍ ଆଡ଼୍ କରିବା।
ତ 75 ସେମିରୁ ଆପଣମାନେ 1 ଇଞ୍ଚ ମାର୍ଜିନ୍ ଆଡ଼୍ କରିପାରିବେ, ୟାଠୁ ଅଧିକ ଆଡ଼୍ କଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଏଇଠୁ ଆର୍ମ ହୋଲ୍ର ସେପ୍ ଦେଇଦେବା। ତ ଏଇଟା ଆମ ବ୍ୟାକ୍ ଆର୍ମ ହୋଲ୍ ପାଇଁ ସେପ୍ ଦିଆ ସରିଗଲା। ଏବେ ଏଇଠୁ ଦେଖନ୍ତୁ, ଇଞ୍ଚି ଟେପ୍କୁ ରଖିବା ଆଉ 1 ଇଞ୍ଚ ଭିତରକୁ ଆମେ ମାର୍କ କରିବା। ଏମିତି 1 ଇଞ୍ଚ ଭିତରକୁ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଏମିତି ରଖିବା ଆଉ ଗୋଟେ ଲାଇନ୍ ଡ୍ର କରିବା। ତ ଏଇଠୁ ଦେଖନ୍ତୁ, ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏମିତି ଗୋଲେଇ ସେପ୍ ଦେଇଦେବା। ତ ଏମିତି ଦେଖନ୍ତୁ, ଆମର ଫ୍ରଣ୍ଟ ଆଉ ବ୍ୟାକ୍ର ଯେଉଁ ଆର୍ମ ହୋଲ୍ ସେପ୍ ଅଛି, ଆମର ଏମିତି ମାର୍କ କରିବା। ତ ସବୁ ସାଇଜ୍ ପାଇଁ ଏମିତି ମାର୍କ କରିଦେବା। ଆଉ ଏଇଠୁ ଦେଖନ୍ତୁ, ମୁଁ ଫ୍ରଣ୍ଟରେ ଯେଉଁ ପ୍ଲେଟ୍ ଅଛି, ତାକୁ ମୁଁ ସାଇଡ଼୍ରେ କନଭର୍ଟ କରିଛି। ତ ଏଇଠି ମୁଁ 3 ଇଞ୍ଚ ତଳକୁ ମାର୍କ କରିବି। ତ 3 ଇଞ୍ଚ ତଳକୁ ମାର୍କ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରୁ ଆମେ ଏମିତି ସେଣ୍ଟର ମାର୍କ କରିବା। ଏମିତି ମାର୍କ କରିକି ଆପଣ ମାର୍କ କରିପାରିବେ, ନହେଲେ ଡାଇରେକ୍ଟ ଆପଣ 3 ଇଞ୍ଚ, 2.5 ଇଞ୍ଚରୁ 3 ଇଞ୍ଚ ଏମିତି ମାର୍କ କରିଦେବେ। ତ ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚ ପାଖାପାଖି ମାର୍କ କରିଦେଇଛି ଆଉ ଏଇଠୁ 2 ଇଞ୍ଚ ଦୁଇ ସୂତ ଭଳିଆ ଦୁଇ ସାଇଡ଼୍ରେ ମାର୍କ କରିଛି। ମାନେ ଟୋଟାଲ୍ ଏଇ ଟକ୍ସଟା ଆମର ଅଧ ଇଞ୍ଚରେ ହେବ। ଯେଉଁଟାକି ଆମେ ଅଣ୍ଟା ସାଇଡ଼୍ରେ ଲଗାଇବା କଥା, ସେଇଟା ମୁଁ ଏଇଠି ସାଇଡ଼୍ରେ କନଭର୍ଟ କରିଦେଇଛି। ତ ସାମ୍ନାରେ ଆମର ପ୍ଲିଟ୍ ଦେଖାଯିବନି ଆଉ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିବ। ତ ଏଇଠି ଦେଖନ୍ତୁ, 3 ଇଞ୍ଚରେ ମୁଁ ଏଇଠି ଟକ୍ସ ଦେଇଦେଇଛି। ୟାର ଫିଟିଂଟା ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ତ ଏଇ ଟକ୍ସ ସାଇଜ୍ ଅନୁସାରେ କମ୍ ବେଶୀ ହେଇପାରେ, ସମସ୍ତଙ୍କ ବଡ଼ି ଅନୁସାରେ ଏ ଟକ୍ସ ଲାଗିଥାଏ। ତ ଏଇଠି ମୁଁ 12ରୁ 14 ବର୍ଷ ଝିଅ ପାଇଁ ବନାଉଛି ଯେତେବେଳେ, ଆପଣ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚରେ ହିଁ ଟକ୍ସ ଦେବେ। ତ ଏଇଠି ଦେଖନ୍ତୁ, ବେକର ଚଉଡ଼ା ମୁଁ ଏଇଠି 2.5 ଇଞ୍ଚ ରଖିଛି। ଆଉ ଟିକେ ହେଭି ସାଇଜ୍ ହେଲେ ଆପଣମାନେ ଏଇଠି 3 ଇଞ୍ଚ ରଖିବେ। ତ ମୁଁ ଏଇଠି 3 ଇଞ୍ଚ ଚଉଡ଼ା ହିଁ ରଖିବି। ଆଉ ଏଇ ଟାଇପ୍ର ନେକ୍ ସେପ୍ ମୁଁ ଏଇଠି ଡ୍ର କରିଦେଇଛି। କିନ୍ତୁ କଟିଂ କଲାବେଳେ ମୁଁ ନେକ୍ ସେପ୍ ଚେଞ୍ଜ ମଧ୍ୟ କରିପାରେ। ମୁଁ ଭି ନେକ୍ ସେପ୍ରେ ଦେବି, ଆପଣମାନେ ଚାହିଁଲେ ଏମିତି ରାଉଣ୍ଡ ସେପ୍ ଦେଇପାରିବେ, ନହେଲେ ଭି ନେକ୍ ସେପ୍ ମଧ୍ୟ ଦେଇପାରିବେ। ତ ଏଇଠୁ ଦେଖନ୍ତୁ, ଯଦି ରାଉଣ୍ଡ ସେପ୍ ଦେଉଛନ୍ତି, ଏଇଠି ଆପଣ 2.5 ଇଞ୍ଚରେ ମାର୍କ କରିକି ରାଉଣ୍ଡ ସେପ୍ ଦେବେ ଏଇ ଟାଇପ୍ର ନେକ୍ କରିବା ପାଇଁ ହେଲେ। ଆଉ ଯଦି ଭି ନେକ୍ ସେପ୍ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ 3 ଇଞ୍ଚରେ ନେକ୍ ସେପ୍କୁ କାଟିବାକୁ ପଡ଼ିବ। ଚଉଡ଼ା ଆପଣମାନେ 3 ଇଞ୍ଚ ରଖିବେ, ତାପରେ ନେକ୍କୁ କାଟିବେ। ତ ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ଏଇଠୁ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ 1 ଇଞ୍ଚରେ ଏମିତି କାଟି ଦେଇଛେ। 1 ଇଞ୍ଚ ଏମିତି କାଟି ସାରିଲା ପରେ ଏବେ ଆମେ ଫ୍ରଣ୍ଟ ଆର୍ମ ହୋଲ୍କୁ ଏମିତି କାଟିଦେବା। ଏମିତି କାଟି ସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଯେଉଁ ଟକ୍ସ ଲାଗିଛି, ୟାକୁ ଆମେ ଏମିତି ଫୋଲ୍ଡ କରିଦେବା ଆଉ ଗୋଟେ ପିନ୍ ଏମିତି ଲଗେଇଦେବା। ଏମିତି ପିନ୍ ଲଗେଇ ସାରିଲା ପରେ ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟଟାକୁ ଏମିତି ରଖିବା ଆଉ ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟକୁ ରଖିବା। ଆଉ ସାଇଡ଼୍ରେ ଦେଖନ୍ତୁ, ତଳକୁ ଆମକୁ ଅଧ ଇଞ୍ଚ ପାଖାପାଖି ଏଇଠି ଛୋଟ ହେଇଯାଉଛି। ତ ଏଇ ପଏଣ୍ଟଟାକୁ ଆମେ ସିଧାରେ କାଟିଦେବା। ତ ଆପଣମାନେ ଭାବୁଥିବେ, ଏଇଠି ଆମେ କାଟିଲେ ବ୍ୟାକ୍ ପାର୍ଟ ଛୋଟ ହେଇଯିବ। ତ ଏମିତି ଛୋଟ ହେବନି, ୟାର ଫିଟିଂ ଭଲ ଆସିବ ଆଉ ବ୍ୟାକ୍ ସାଇଡ଼୍ରେ ବଡ଼ ବି ଲାଗିବନି, ପୁରା ପରଫେକ୍ଟ ଫିଟିଂ ଆସିବ। ତ ଆପଣମାନେ ଏମିତି ଯେତିକି ଟକ୍ସ ଲଗାଉଛନ୍ତି, ଏତିକି ଆପଣ କଟିଂ କରିଦେବେ। ତ ଟକ୍ସ ଆପଣମାନେ ବେଶୀ ଲଗେଇବେନି, ସାଇଜ୍ ଅନୁଯାୟୀ ଆପଣମାନଙ୍କୁ ଟକ୍ସ ଲଗାଇବା ପାଇଁ ପଡ଼ିବ। ତ 12ରୁ 14 ବର୍ଷ ଝିଅ ପାଇଁ ଆପଣ ଯଦି ବନାଉଛନ୍ତି, ଏଇଠୁ ହାଫ୍ ଇଞ୍ଚ ହିଁ ଟକ୍ସ ଲଗାଇବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ମେନ୍ ଫ୍ୟାବ୍ରିକକୁ ଏମିତି ରଖିବା। ମେନ୍ ଫ୍ୟାବ୍ରିକକୁ ଏମିତି ରଖିସାରିଲା ପ୍ରଥମେ ଆମେ ତଳ ଯେଉଁ ଫ୍ରିଲ୍ଟା ଅଛି, ତାକୁ କଟିଂ କରିବା। ତା ପାଇଁ ଦେଖନ୍ତୁ, ଏମିତି କର୍ଣ୍ଣରରେ ମୁଁ ଏମିତି ଫୋଲ୍ଡ କରିଦେଇଛି। ଆଉ ଏଇଠୁ ଦେଖନ୍ତୁ, 3 ଇଞ୍ଚ ପାଖାପାଖି ମୁଁ ଏଇଠି ଫ୍ୟାବ୍ରିକ୍ ଛାଡ଼ିଛି। ତ ଆପଣମାନେ ଚାହିଁଲେ ଯେତିକି ଫ୍ଲେୟାର୍ ରଖିବା ପାଇଁ ଚାହୁଁଛନ୍ତି, ଯେତିକି କୁଞ୍ଚ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଏଇଠି କପଡ଼ାକୁ ରଖିବେ। ତ ମୁଁ ଏଇଠି ବେଶୀ କପଡ଼ା ନାହିଁ, ତ ମୁଁ ଏଇଠି ଦେଖନ୍ତୁ, 3 ଇଞ୍ଚ ପାଖାପାଖି ଏଇଠି ସିଧା ରଖିଦେଇଛି। ତାପରେ ମୁଁ ଏଇଠି ବ୍ୟାକ୍ ପାର୍ଟ ନହେଲେ ଫ୍ରଣ୍ଟ ପାର୍ଟକୁ ଏମିତି ଆମେ ରଖିବା, ସିଧାରେ ରଖିବା ଆଉ ଗୋଟେ ଲାଇନ୍ ଏମିତି ଡ୍ର କରିଦେବା। ତ ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମେ କେମିତି ମାର୍କ କରିବା। ତ ଏଇଟାକୁ ଆମେ ଏଇଠୁ କାଢ଼ିଦେବା। ଏଇଠୁ କାଢ଼ି ସାରିଲା ପରେ ଆମେ ଇଞ୍ଚି ଟେପ୍କୁ ଏଇ କର୍ଣ୍ଣରରେ ରଖିବା ଆଉ ଏଇ ଲମ୍ବାଟାକୁ ଆମେ ଚେକ୍ କରିବା ଯେତିକି ଆସୁଛି। ଆମେ ଟୋଟାଲ୍ ରାଉଣ୍ଡରେ ଏମିତି କର୍ଣ୍ଣରକୁ ରଖିକି ଇଞ୍ଚି ଟେପ୍କୁ ଏମିତି ଗୋଲେଇ ଭଳିଆ ହେବ, ତାକୁ ଆମେ ଏମିତି ସେପ୍ ଦେଇଦେବା। ଆଉ ଏଇ ସେପ୍କୁ ଦେଖନ୍ତୁ, ଆମେ ଟିକେ ଡାର୍କ କରିଦେବା। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ଆମେ କ'ଣ କରିବା ନା ଏଇ ପାର୍ଟଟାକୁ କଟିଂ କରିକି କାଢ଼ିଦେବା। ତା ପୂର୍ବରୁ ଆମେ କ'ଣ କରିବା, ଟପ୍ ପାର୍ଟକୁ ଯେତିକି ଆମ ଟୋଟାଲ୍ ଲମ୍ବ ଅଛି, ଲମ୍ବାରେ ଆମେ ଟପ୍ ପାର୍ଟ ଆମର 14 ଇଞ୍ଚ ଅଛି, 13 ଇଞ୍ଚ ରେଡ଼ି ହେବ। ତ 13 ଇଞ୍ଚକୁ ଆମେ ବାହାରକୁ କାଢ଼ିଦେବା ଆଉ ଯେତିକି ଆମର ଆସୁଛି, ଏଇଠି ତଳେ ମାର୍କ କରିଦେବା। ଦେଖନ୍ତୁ, ଏଇଠି ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନ୍, ଏଇଟା ଆମର କଟିଂ ଲାଇନ୍ ରହିବ। ତ କଟିଂ ଲାଇନ୍ଟାରେ ଆମେ ସିଲେଇ କରିବା। ତ ତଳଠୁ ହିଁ ଆମେ ସିଲେଇ ମାର୍ଜିନ୍ ଅଛି। ତ କଟିଂ ଲାଇନ୍ ଯେଉଁ ତଳ ଯେଉଁ ହାଫ୍ ଇଞ୍ଚ ତଳକୁ ମାର୍କ କରିଛେ, ସେଇଠି ଆମେ 13 ଇଞ୍ଚକୁ ରଖିବା ଆଉ ଯେତିକି ଆପଣଙ୍କ ଲମ୍ବ ଅଛି, ସେ ଲମ୍ବରେ ଆପଣମାନେ ମାର୍କ କରିଦେବେ। ତ ଦେଖନ୍ତୁ, ମୁଁ ଏଇଠି 10 ଇଞ୍ଚରେ ମାର୍କ କରିଦେଇଛି ଏଇଠୁ, କାହିଁକିନା ସିଲେଇ ମାର୍ଜିନ୍ ଆଉ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଉପରେ ଆଉ ତଳେ ଫୋଲ୍ଡ କରିବା ପାଇଁ ମାର୍ଜିନ୍ ମଧ୍ୟ ମୋର ଏଇଠି ଆଡ଼୍ ଅଛି। ତ ମୁଁ ଏଇଠି 10 ଇଞ୍ଚରେ ମାର୍କ କରିଦେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ 10 ଇଞ୍ଚରେ ମାର୍କ କରିସାରିଲା ପରେ ସେ ଲମ୍ବଟାକୁ ମଧ୍ୟ ଆମେ ଏମିତି ଚେକ୍ କରିବା ଆଉ ଏମିତି ଗୋଲେଇରେ ମାର୍କ କରିଦେବା। ଦେଖନ୍ତୁ, ଏମିତି ଫ୍ୟାବ୍ରିକକୁ ଭଲ ଭାବେ ସେଟ୍ କରିକି ରଖିବା ଆଉ ଏମିତି ମାର୍କ କରିଦେବା। ତ ସାଇଡ଼୍ରେ ଆପଣ ବ୍ୟାକ୍ ସାଇଡ଼୍ର ଲେନ୍ଥକୁ ଯେତିକି ଲମ୍ବ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ସାଇଡ଼୍ ମାର୍କ କରିବେ। ତ ଫୋଲ୍ଡ ସାଇଡ଼୍ଟା ଦେଖନ୍ତୁ, ମୁଁ ନିଜ ଆଡ଼କୁ ରଖିଛି। ତ ଏମିତି ମାର୍କ କରିସାରିଲା ପରେ ଗୋଟେ ଏମିତି ଲାଇନ୍ ଡ୍ର କରିଦେବା। ତ ଏମିତି ଲାଇନ୍ ଡ୍ର କରିସାରିଲା ପରେ ଆମେ ଦେଖନ୍ତୁ ଏଇ ପାର୍ଟଟାକୁ କାଟିକି କାଢ଼ିଦେବା, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ ଅଛି। ତ ଏମିତି ଆମ ଫ୍ରଣ୍ଟ ସାଇଡ଼୍ ପାର୍ଟର ଯେଉଁ ଫ୍ରିଲ୍ଟା ଅଛି, ସେଇଟା ଆମର ଏମିତି କାଟିକି କାଢ଼ି ଦେଇଛି। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ଏମିତି ରଖିବା। ପୁଣି ଆଉ ଥରେ ଟ୍ରାଙ୍ଗଲ୍ ମାନେ ଏମିତି ଫେବ୍ରିକକୁ ଫୋଲ୍ଡ କରିକି ରଖିବା ଆଉ ଏଇଟାକୁ ବ୍ୟାକ୍ ପାର୍ଟଟାକୁ ତଳକୁ ରଖିବା ଆଉ ଫ୍ରଣ୍ଟ ପାର୍ଟ ଯେଉଁଟା ଅଛି ତାକୁ ଆମେ ଉପରେ ଏମିତି ରଖିବା। ତ ଆପଣଙ୍କୁ ଭଲସେ ଦେଖାଯାଉନଥିବ, ମୁଁ ଆଉ ଥରେ ରିପିଟ୍ ମଧ୍ୟ କରିଦେବି। ଏବେ ଦେଖନ୍ତୁ, ଏଇ ପାର୍ଟଟାକୁ ଆମେ ଯେମିତି ଅଛି ସେମିତି ହିଁ କାଟିଦେବା। ଯେଉଁଟା କୁଞ୍ଚ ସାଇଡ଼୍ ଆମ ଫ୍ରିଲ୍ ଜଏଣ୍ଟ ହେବ, ତାକୁ ଆମେ ଏମିତି କାଟିଦେବା। ଆଉ ତଳ ଯେଉଁ ଫ୍ରିଲ୍ଟା ଅଛି ତାକୁ ଆମକୁ ଜଏଣ୍ଟ କରିବାକୁ ପଡ଼ିବ ଟିକେ। ଦେଖନ୍ତୁ, ଯେତିକି ଲମ୍ବ ଆମେ ଫ୍ରଣ୍ଟ ସାଇଡ଼୍ ରଖିଛୁ, ବ୍ୟାକ୍ ସାଇଡ଼୍ରେ ଆମେ ତାଠୁ 10 ଇଞ୍ଚ ବଡ଼ କରିକି ରଖିବା। ଆଉ ସାଇଡ଼୍ରେ ଯେଉଁ କର୍ଣ୍ଣର ଅଛି, ସେଇ କର୍ଣ୍ଣର ସହିତ ଏମିତି ଗୋଲେଇ କରିକି ସେପ୍ ଦେଇଦେବା ଆଉ ୟାକୁ କାଟିକି କାଢ଼ିଦେବା। ତ ଏମିତି ଆମ ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟକୁ କଟିଂ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଥରେ ଡିଟେଲ୍ସରେ ଭଲ ଭାବରେ ବୁଝେଇ ଦେଉଛି, ଯେଉଁଥିରେ କି ଆପଣଙ୍କର କୌଣସି ଡାଉଟ୍ ରହିବନି। ତ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ ମାନି ନିଅନ୍ତୁ, ଏଇଟା ଆମର କପଡ଼ାର ଲମ୍ବା ଆଉ ଏଇଟା ଆମର କପଡ଼ାର ଚଉଡ଼ାଟା। ତ ଏଇଠୁ ଗୋଟେ କର୍ଣ୍ଣରରେ ଆମେ ଏମିତି ଧରିବା ଆଉ ଏମିତି କର୍ଣ୍ଣରକୁ ଫୋଲ୍ଡ କରିବା। ତ ଏମିତି କର୍ଣ୍ଣରକୁ ଫୋଲ୍ଡ କରିସାରିଲା ପରେ ଫ୍ୟାବ୍ରିକ୍ ଧରି ନିଅନ୍ତୁ, ଏଇଟା ଫ୍ୟାବ୍ରିକ୍, ଏଇଟାକୁ ଆମେ ଫୋଲ୍ଡ କରିଦେବା। ଆଉ ଫୋଲ୍ଡ ସାଇଡ଼୍ଟା ଦେଖନ୍ତୁ, ମୁଁ ନିଜ ଆଡ଼କୁ ରଖିଛି। ତ ପ୍ରଥମେ ଯେଉଁ 3 ଇଞ୍ଚର ଆମେ କୁଞ୍ଚ ପାଇଁ ମାର୍କିଂ ଛାଡ଼ିଥିଲୁ, ସେ ମାର୍କିଂକୁ ଆମେ ଏଇ ଫୋଲ୍ଡ ସାଇଡ଼୍ରେ ହିଁ ଏମିତି ସିଧାରେ ଗୋଟେ ଲାଇନ୍ ଡ୍ର କରିବା। ଆପଣମାନେ 3 ଇଞ୍ଚ, 5 ଇଞ୍ଚ, 7 ଇଞ୍ଚ ଯେତିକି ଆପଣ କୁଞ୍ଚ ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆପଣମାନେ ଏଇଠି ଫ୍ୟାବ୍ରିକକୁ ଛାଡ଼ିବେ। ତାପରେ ଦେଖନ୍ତୁ, ଏମିତି ବ୍ୟାକ୍ ପାର୍ଟଟାକୁ ଆମେ ନେବା ଆଉ ଏଇ ଫ୍ୟାବ୍ରିକ୍ର ଯେଉଁ ଲାଇନ୍ ଆମେ ମାର୍କ କରିଛେ, ସେଇ ମାର୍କକୁ ସିଧାରେ ରଖିବା ଆଉ ଯେଉଁଠି ବି ଆମର ଆସୁଛି ସେଇଠି ଗୋଟେ ସିଧା ଲାଇନ୍ ଏମିତି ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଏବେ ଆମେ କ'ଣ କରିବା? ଏ ବ୍ୟାକ୍ ପାର୍ଟଟାକୁ ଏଇଠୁ ଆମେ ଉଠେଇଦେବା। ତ ଏଇ ଲେନ୍ଥକୁ ଦେଖନ୍ତୁ, ଏମିତି ସିଧା ମାର୍କ କରିଦେବା। ଯେତିକି ଆମର କୁଞ୍ଚ ପାଇଁ ଏକ୍ସଟ୍ରା ଫ୍ୟାବ୍ରିକ୍ ଛାଡ଼ିଛେ, ସେଇଟା ଆମେ ସିଧାରେ ଲାଇନ୍ ଏମିତି ମାର୍କ କରିଦେବା। ଆଉ ଏଇଠୁ ଏତିକି ଯେତିକି ବି ଆସୁଛି, ଏମିତି କର୍ଣ୍ଣରୁ ଆମେ ଇଞ୍ଚି ଟେପ୍କୁ ନେଇକି ଏମିତି ଫୋଲ୍ଡ କରିଦେବା। ତ ଏମିତି ରାଉଣ୍ଡ ସେପ୍ ହେଇଯିବ, ହାଲକା ଟିକେ କର୍ଭ ହେଇଯିବ। ଆଉ ଏଇଟା ତ ଆମ କଟିଂ ମାର୍କ ହେବ। ୟା ତଳେ ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନରେ ଯିବ, ଯେଉଁଟାକି ଆମ ସିଲେଇରେ ଯିବ, ସେଇଟା ଆମର ତଳକୁ ଆମେ ଅଧ ଇଞ୍ଚ ଆଉ ଗୋଟେ ମାର୍କ କରିଦେବା। ଦେଖନ୍ତୁ, ଏମିତି ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆମେ ଏଠି ଆଡ଼୍ କରିଦେଇଛେ। ଏବେ ଦେଖନ୍ତୁ, ଯେତିକି ଆମର ଟୋଟାଲ୍ ଲେନ୍ଥ ଅଛି, ଫ୍ରଣ୍ଟ ସାଇଡ଼୍ରେ ଆମେ ମେଜରମେଣ୍ଟ କରିଥିଲୁ, ମୋର ଏଇଠି ଲେନ୍ଥ ଅଛି 22 ଇଞ୍ଚ, 22 ଇଞ୍ଚ ଲମ୍ବ ମୁଁ ରଖେଇବି ଫ୍ରଣ୍ଟ ସାଇଡ଼୍ରେ। ଆଉ ବ୍ୟାକ୍ ସାଇଡ଼୍ ମୁଁ ମେଜରମେଣ୍ଟ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା, ମାନି ନିଅନ୍ତୁ ଏଇଟା ଟପ୍ ଆମର, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିଛେ ଆଉ ଏଇଠୁ କ୍ରସ୍ରେ ମୁଁ ଏଇଠି ମେଜରମେଣ୍ଟ କରିଥିଲି, ଯେମିତିକି ଦେଖେଇଥିଲି। ତ ମୋର 22 ଇଞ୍ଚ ଆସିଲା ଲମ୍ବଟା। ମୁଁ ଫ୍ରଣ୍ଟ ସାଇଡ଼୍ରେ ଲମ୍ବ 22 ଇଞ୍ଚ। ତ 22 ଇଞ୍ଚରେ ଆମେ ମାଇନସ୍ କରିଦେବା 13 ଇଞ୍ଚ, ଯେଉଁଟାକି ଆମର ଟପ୍ ପାର୍ଟ ପାଇଁ। ତ ଆମକୁ ଏଇଠି ମିଳିଗଲା କେତେ? 9 ଇଞ୍ଚ। ତ 9 ଇଞ୍ଚରେ ତଳ ଆମେ କୁଞ୍ଚ ରେଡ଼ି କରିବା। ତ ସେଥିରେ 9 ଇଞ୍ଚରେ ମଧ୍ୟ ଆମ ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିବ, ଅଧ ଇଞ୍ଚ ଅଣ୍ଟା ପାଖରେ ସିଲେଇ ଆଉ 1 ଇଞ୍ଚ ସିଲେଇରେ। ତ ସେଥିପାଇଁ ମୁଁ 1.5 ଇଞ୍ଚ ଏଇଠି ମାର୍କ କରିଦେଇଛି। ତ ଟୋଟାଲ୍ ମୋର ଏଇଠି ଦେଖନ୍ତୁ 10.5 ଇଞ୍ଚ। ଆମର ଏଇଠି ତଳେ ଯେଉଁ କୁଞ୍ଚଟା କଟା ହେବ ଫ୍ରଣ୍ଟ ସାଇଡ଼୍ରେ 10.5 ଇଞ୍ଚ। ତ ଏଇଠୁ ଆମେ 10.5 ଇଞ୍ଚ ଧରି ନିଅନ୍ତୁ, ଏଇଠୁ ଆମର ଲମ୍ବ ଏଇଠୁ 10.5 ଇଞ୍ଚରେ ମାର୍କ କରିଦେଇଛି ମାର୍ଜିନ୍ ଠାରୁ ତଳକୁ। ତ ଏବେ ଏଇ କର୍ଣ୍ଣରୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଯେଉଁଠୁ କି ଆମ 10.5 ଇଞ୍ଚ ହେଇଛି, ସେଇଠୁକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇକି ପୁରା ଗୋଲେଇରେ ଏମିତି ସେପ୍ ଦେଇଦେବା। ଏମିତି ଗୋଲେଇ ସେପ୍ ଦେଇ ସାରିଲା ପରେ ଏବେ ଏଇ ସାଇଡ଼୍ରୁ ଆମେ 10 ଇଞ୍ଚ ତଳକୁ ମାର୍କ କରିବା। ଏଇ ଯେଉଁ ଖୋଲା ସାଇଡ଼୍ଟା ଅଛି, ଖୋଲା ସାଇଡ଼୍ରୁ ଆମେ ତଳକୁ 10 ଇଞ୍ଚ ତଳକୁ ମାର୍କ କରିବା। ଆପଣ ଏଇଟାକୁ କମ୍ ବେଶୀ କରିପାରିବେ। ଯଦି ବେଶୀ ତଳେ ବ୍ୟାକ୍ ସାଇଡ଼୍ ଲମ୍ବା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଶୀ ଲମ୍ବା ବି ରଖିପାରିବେ। ତ ମୁଁ ଏଇଠି 10 ଇଞ୍ଚ ରଖିଛି। ଆଉ 10 ଇଞ୍ଚ ରଖି ସାରିଲା ପରେ ଏଇ ଦୁଇଟା ପଏଣ୍ଟ ଉପରେ ଏମିତି ରଖିକି ଗୋଟେ ସିଧା ଲାଇନ୍ ଏମିତି ଆମେ ଡ୍ର କରିଦେବା। ତ ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ କ'ଣ କରିବା ନା, ଏଇ ଲାଇନ୍ଟାକୁ ଆମେ କାଟିଦେବା। ତ ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍। ତ ଦେଖନ୍ତୁ, ଏଇ ଲାଇନ୍ଟାକୁ ଆମେ କାଟିଦେବା। ତ କର୍ଣ୍ଣରକୁ ଆମେ କାଟିବାନି। ତ ମୁଁ ଭିଡ଼ିଓରେ ଦେଖିଛି, କର୍ଣ୍ଣର କାଟି ଦେଇଛି, ତ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ କି ସିଫନ୍ ଫ୍ୟାବ୍ରିକ୍ ବାରମ୍ବାର ଖସି ଯାଉଥିଲା। ତ ଏଇଠି ଆପଣମାନେ ପିନ୍ ଲଗାଇଦେବେ ଭଲ ଭାବରେ, ଦୁଇ ତିନିଟା ପିନ୍କୁ ଲଗାଇଦେବେ ଆଉ କର୍ଣ୍ଣରକୁ କଟିଂ କରିବେନି। ତାପରେ ଏକ୍ସଟ୍ରା ଯେଉଁ ଫ୍ୟାବ୍ରିକ୍ ଅଛି, ତାକୁ ମଧ୍ୟ ଏମିତି ଡବଲ୍ ଫୋଲ୍ଡ କରିକି କର୍ଣ୍ଣର ଏମିତି ରେଡ଼ି କରିବା। ଯେମିତିକି ଆମେ ଫ୍ରଣ୍ଟ ସାଇଡ଼୍ର ଫୋଲ୍ଡ କରିଥିଲି ଫ୍ୟାବ୍ରିକକୁ, ଏମିତି ଆମେ ଆଉ ଥରେ ଫୋଲ୍ଡ କରିଦେବା। ଏବେ ଫୋଲ୍ଡ ସାଇଡ଼୍କୁ ଫୋଲ୍ଡ ସାଇଡ଼୍ରୁ ଏମିତି ମିଶାଇକି ରଖିବା, ବିଲକୁଲ କର୍ଣ୍ଣର ଟୁ କର୍ଣ୍ଣର ମିଶାଇକି ରଖିବା। ଆଉ ଯେଉଁ ସାଇଡ଼୍ରେ ଆମେ ମାର୍ଜିନ୍ ଲଗେଇଥିଲୁ 10 ଇଞ୍ଚ ବଡ଼ କରିକି ଖୋଲା ସାଇଡ଼୍ରେ, ସେଇଠି ଆମେ ମାର୍କ କରିଦେବା। ତ ଏଇଠି ଦେଖନ୍ତୁ, ଏଇଠି ଆମେ ମାର୍କ କରିବା, ଫ୍ରଣ୍ଟ ସାଇଡ଼୍ରେ ନୁହଁ। ତ ଫୋଲ୍ଡ ସାଇଡ଼୍ରେ ଆମେ ଛୋଟ ସାଇଡ଼୍ଟା ଆସୁଛି। ଏମିତି ମାର୍କ କରିସାରିଲା ପରେ ଇଞ୍ଚି ଟେପ୍କୁ ଦେଖନ୍ତୁ, ଏଇଠୁ ଆମେ ମେଜରମେଣ୍ଟ କରିବା ଯେତିକି ଆସୁଛି। ତ ମୋର ଏଇଠି 6 ଇଞ୍ଚ ଆସୁଛି। ତ ଏଇଠୁ ଆପଣମାନେ ଯେତିକି ଲମ୍ବର ଆସୁଛି, ପୁରା ଗୋଲେଇରେ ଏମିତି ଆପଣମାନେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ୟାକୁ କାଟିଦେବେ। ଏମିତି କଟିଂ କରିସାରିଲା ପରେ ଏବେ ଦେଖନ୍ତୁ, ଆମେ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ସମାନ ରଖିବା ଭଲ ଭାବରେ। ଆପଣମାନେ ଏମିତି ରଖିସାରିଲା ପରେ ଏବେ ଅଣ୍ଟା ସାଇଡ଼୍ରେ ଯେଉଁ ଅଛି, ତାକୁ ଆମେ କାଟିକି କାଢ଼ିଦେବା। ତ ଦେଖନ୍ତୁ, ଏମିତି କାଢ଼ି ସାରିଲା ପରେ ବ୍ୟାକ୍ ସାଇଡ଼୍ରେ ଏଇଟା ଆମର ଫୋଲ୍ଡ ସାଇଡ଼୍ଟା ଅଛି। ଫୋଲ୍ଡ ସାଇଡ଼୍ର ଫ୍ୟାବ୍ରିକ୍ ତଳକୁ ଯିବ ଘୁଞ୍ଚିକି, କାହିଁକିନା ଏଇଟା କ୍ରସ୍ରେ କଟା ହେଇଛି। ତ ସେଥିପାଇଁ ଏମିତି ଆପଣମାନେ 2-3 ଥର ଫ୍ୟାବ୍ରିକ୍କୁ ଫୋଲ୍ଡ କରିବେ। ଆଉ ଧ୍ୟାନ ରଖିବେ, ଅଣ୍ଟା ସାଇଡ଼୍ଟା ଯେଉଁଟା ଅଛି, ସେ ସାଇଡ଼୍ର ଫ୍ୟାବ୍ରିକ୍ ବିଲକୁଲ ସିଧା ରହିବା ଦରକାର। ଆଉ ଏଇଠୁ ଦେଖନ୍ତୁ, ଆପଣଙ୍କ ଛୋଟ ବଡ଼ ହେଇଯିବ, ତାକୁ ଆପଣମାନେ କାଟିକି କାଢ଼ିଦେବେ। ଏଇଟା କରିବା ନିହାତି ଦରକାର। ଏଇଟା ନ କଲେ ଆପଣଙ୍କ ଫ୍ୟାବ୍ରିକ୍ ବ୍ୟାକ୍ ସାଇଡ଼୍ରେ ବେଶୀ ଝୁଲା ଝୁଲା ହେଇକି ରହିବ, ଭଲ ଫିନିସିଂ ଆସିବନି। ତ ଏଇ ଷ୍ଟେପ୍ଟା ନିହାତି ଫଲୋ କରିବେ। ଏବେ ଦେଖନ୍ତୁ, ବ୍ୟାକ୍ ଆଉ ଫ୍ରଣ୍ଟ ଆପଣମାନଙ୍କର ଏମିତି ଜଏଣ୍ଟ ହେବ। ତ ଯେତେବେଳେ ଆମେ ଅଧ ଅଧ ଇଞ୍ଚରେ ଆମ ଏଇଠି ଜଏଣ୍ଟ କରିବା, ତ ଏଇଠି ଫ୍ୟାବ୍ରିକ୍ ଛୋଟ ବଡ଼ ହେଇଯିବ ବ୍ୟାକ୍ ସାଇଡ଼୍ରୁ। ତ ଜଏଣ୍ଟ କଲାବେଳେ ଏଇଟାକୁ ଆମେ ଜଏଣ୍ଟ କରିସାରିଲା ପରେ ସାଇଡ଼୍ରେ ଏଇଟାକୁ ଆମେ ଏମିତି କାଟିଦେବା, କର୍ଣ୍ଣରରେ କାଟିକି ଏମିତି ଗୋଲେଇ ସେପ୍ ଦେଇଦେବା। ତ ଏମିତି ଏଇସବୁ ଷ୍ଟେପ୍କୁ ଆପଣମାନେ ଫଲୋ କରିବେ। କିନ୍ତୁ ନା କପଡ଼ା ଉପରେ ମୁଁ ଏଇସବୁ ଷ୍ଟେପ୍କୁ ଆପଣମାନଙ୍କୁ ଦେଖାଇ ପାରିନି, ତ ସେଥିପାଇଁ ଏଇ ଫ୍ୟାବ୍ରିକ୍ କାଗଜ ଉପରେ ଆପଣମାନଙ୍କୁ ଦେଖେଇଛି। ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଏବେ ଆମେ ଏକ୍ସଟ୍ରା ଫ୍ୟାବ୍ରିକ୍ ଯାହା ବି ଅଛି, ସେଥିରେ ଆମେ ବେଲୁନ୍ ସ୍ଲିଭ୍ସର କଟିଂ କରିବା। ତ ବେଲୁନ୍ ସ୍ଲିଭ୍ସ ଏଇ ଟାଇପ୍ର ଡ୍ରେସ୍ରେ ବହୁତ ହି ଭଲ ଲାଗେ। ତ ବେଲୁନ୍ ସ୍ଲିଭ୍ସ କଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ମାନେ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖିଦେଇଛି। ମୁଁ ତ ସିଙ୍ଗଲ୍ ସିଙ୍ଗଲ୍ କଟିଂ କରିବି, କାହିଁକିନା ଏଇଠି ଫ୍ୟାବ୍ରିକ୍ ମୋର କମ୍ ଅଛି। ଏଇଠି ପ୍ରଥମେ ମୁଁ ଦେଖନ୍ତୁ 3ରୁ 4 ଇଞ୍ଚ ଏକ୍ସଟ୍ରା ଫ୍ୟାବ୍ରିକ୍ ଛାଡ଼ିବି। ଛାଡ଼ି ସାରିଲା ପରେ ଯେମିତି ଆମର ସ୍ଲିଭ୍ସର ଲମ୍ବ ଅଛି, ସେଇ ଲମ୍ବ ଅନୁଯାୟୀ ଆମେ ମାର୍କ କରିଦେବା ମାର୍ଜିନ୍ ସହିତ, ଯେମିତି ରେଗୁଲାର ସ୍ଲିଭ୍ସ ଆମେ କଟିଂ କରୁଛେ। ତ ଏଇଠୁ ଦେଖନ୍ତୁ, 3 ଇଞ୍ଚ ଆମେ ଡାଉନ୍ ମାର୍କ କରିବା। ଆଉ ଏଇଠୁ ଆର୍ମ ହୋଲ୍ର ଆମେ ସେପ୍ ଦେବା। ଯେତିକି ଆମେ back side arm hole check କଲା ପରେ ଯେମିତି ଆମେ ସେପ୍ ଦେଉଛୁ, ସେମିତି ଆମେ ସେପ୍ ଦେଇଦେବା ଆଉ ଏମିତି ସିଧାରେ କାଟିଦେବା। ତ ମହୁରି ସାଇଡ଼୍ ମଧ୍ୟ ଆମେ ବିଲକୁଲ ବି ମହୁରିକୁ କାଟିବାନି, ଯେମିତି ଆମର ଉପରେ ଅଛି ସେତିକି ଆମେ ତଳକୁ ସିଧା ଏମିତି କାଟିଦେବା। ଦେଖନ୍ତୁ, ଏମିତି ହିଁ ଆମେ ଦୁଇଟା ଯାକ ସ୍ଲିଭ୍ସକୁ ରେଡ଼ି କରିବା। ଆଉ ଫ୍ରଣ୍ଟ ସାଇଡ଼୍ର ଏକ୍ସଟ୍ରା କଟିଂ କରିବା ଦରକାର ନାହିଁ ବେଲୁନ୍ ସ୍ଲିଭ୍ସରେ। ତ ଏମିତି କଟିଂ କରିସାରିଲା ପରେ ଆପଣମାନେ ତଳେ କ'ଣ କରିବା ନା, ଯେଉଁଟା ମୋହରି ସାଇଡ଼୍ରେ ଅଛି, ସେ ସାଇଡ଼୍ରେ ଆଉ 1 ଇଞ୍ଚରେ ମାର୍ଜିନ୍ ରଖିବେ ଆଉ ଉପରେ ସିଲେଇରେ ହାଫ୍ ଇଞ୍ଚ, ମାନେ ଟୋଟାଲ୍ ଆପଣ 1.5 ଇଞ୍ଚରେ ଯେତିକି ଲମ୍ବ ଦରକାର, ସେଥିରୁ ଆପଣ 1.5 ଇଞ୍ଚ ମାର୍ଜିନ୍ ଆଡ଼୍ କରିବେ। ତ ଦେଖନ୍ତୁ, ଏମିତି ଆମେ ସବୁ ପାର୍ଟକୁ କଟିଂ କରିଦେଇଛେ। ଆଉ ୟାର ଫୁଲ୍ ଷ୍ଟିଚିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ, କାହିଁକିନା ଗୋଟିଏ ଭିଡ଼ିଓରେ ଆପଣମାନେ କଟିଂ ଷ୍ଟିଚିଂ ଦେଖିଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।